ସମ୍ପୂର୍ଣ୍ଣ ଖବରକୁ ଆସିବା। ଟିଟିଲାଗଡ଼ ଷ୍ଟେସନ ଏକ୍ସପ୍ରେସ ଇଞ୍ଜିନରୁ ବଗି ଅଲଗା ହେବା ଘଟଣା, 7 କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି କର୍ତ୍ତୃପକ୍ଷ। 2 ଇଞ୍ଜିନ ଚାଳକ, 2 ରେଳଡବା କର୍ମଚାରୀ ଓ 3 ବଗି ମରାମତି କର୍ମଚାରୀ ନିଲମ୍ବିତ ହୋଇଛନ୍ତି। ଗତକାଲି ରାତିରେ ଇଞ୍ଜିନରୁ ଅଲଗା ହୋଇଯାଇଥିଲା ପୁରୀ-ଅହମ୍ମଦାବାଦ ଏକ୍ସପ୍ରେସର 22ଟି ବଗି। 13 କିଲୋମିଟର ପଛକୁ ଗଡ଼ି ଯାଇଥିଲା ବଗିଗୁଡ଼ିକ। ଏହି ଘଟଣାରେ ଟିଟିଲାଗଡ଼ ଷ୍ଟେସନରେ କାର୍ଯ୍ୟରତ 7 ଜଣ ଷ୍ଟାଫ୍ଙ୍କୁ ଚାକିରିରୁ ନିଲମ୍ବିତ କରାଯିବା ସହିତ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ସମ୍ବଲପୁର ଡିଆର୍ଏଫ୍। ଶନିବାର ରାତି 9:35ରେ ଅହମ୍ମଦାବାଦରୁ ପୁରୀ ଅଭିମୁଖେ ଆସୁଥିବା ଟ୍ରେନ୍ ଟିଟିଲାଗଡ଼ ଷ୍ଟେସନରେ ପହଞ୍ଚିଥିଲା। ଟିଟିଲାଗଡ଼ରୁ ଏହି ଟ୍ରେନ୍ ସମ୍ବଲପୁର ଅଭିମୁଖେ ଆସିଥାନ୍ତା। ଏଥିପାଇଁ ପାଇଲଟ ଇଞ୍ଜିନ୍ ପରିବର୍ତ୍ତନ କରୁଥିଲେ। କେତେକ ଯାତ୍ରୀ ଖାଇବା ପାଇଁ ଟ୍ରେନ୍ରୁ ଓହ୍ଲାଇଥିଲେ। ହେଲେ ଅଚାନକ ରାତି 10:05ରେ ଟ୍ରେନ୍ଟି ପଛକୁ କେସିଙ୍ଗା ରୁଟ୍ରେ ଗଡ଼ିବା ଆରମ୍ଭ କରିଥିଲା। ଫଳରେ ଯାତ୍ରୀମାନେ ଆତଙ୍କିତ ହୋଇପଡ଼ିଥିଲେ। ତେବେ ଟ୍ରେନ୍ଟି 13 କିଲୋମିଟର ଦୂରତାରେ ଥିବା କେସିଙ୍ଗା ଷ୍ଟେସନ ମଧ୍ୟ ଅତିକ୍ରମ କରିଯାଇଥିଲା। କିଛି ବାଟ ଆଗକୁ ଯିବା ପରେ ଉଠାଣି ଥିବା ଯୋଗୁଁ ଟ୍ରେନ୍ ଯାଇ ନପାରି ପୁଣି କେସିଙ୍ଗା ଷ୍ଟେସନ ଆଡ଼କୁ ଗଡ଼ିଥିଲା। କେସିଙ୍ଗା ଷ୍ଟେସନରେ ଟ୍ରେନ୍ ଅଟକି ଯିବା ପରେ ଯାତ୍ରୀମାନେ ଆଶ୍ୱସ୍ତ ହୋଇଥିଲେ। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି।
ପୁରୀ-ଅହମ୍ମଦାବାଦ ଟ୍ରେନ୍ଟା ଯେଉଁ ଗଲା କାଲି ରାତି ଟିଟିଲାଗଡ଼ ପୁରା ବିନା ଇଞ୍ଜିନରେ ପୁରା କେସିଙ୍ଗା 30 କିଲୋମିଟର ତକ ଯେନ୍ ଚାଲିଗଲା, ତ ଯାତ୍ରୀମାନେ ବହୁତ ଭୟଭୀତ ଆମେ ହେଲୁ। ଯେହେତୁ ଭଗବାନକେ ପ୍ରାର୍ଥନା କରୁଥିଲୁ ଯେ ଭଗବାନ ଆମକେ କେନ୍ତା କରି ସୁରକ୍ଷିତ ରଖ ବୋଲିକରି। 4 ଘଣ୍ଟା କେସିଙ୍ଗାରୁ ତେଲନଦୀ, ତେଲନଦୀରୁ କେସିଙ୍ଗା ହେଇକରି ଏନ୍ତା ବହୁତ ସମୟ ବିତିଲା। ତ ଏଇ ଯେନ୍ ରେଲ ବିଭାଗ ଯେନ୍ ଦାୟିତ୍ୱହୀନ କାମ କରିଛି, ଏଇଟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଯେହେତୁ ଇ ହଜାର ହଜାର ଯାତ୍ରୀଙ୍କ ସହିତ ରେଲ ବିଭାଗ ଖେଲୁଛି, ଖାମଖିଆଲି ନେଲା, ଅବହେଳା ଯୋଗୁରୁ ହଜାର ହଜାର ଯାତ୍ରୀଙ୍କ ଜୀବନ ପ୍ରାଣ ହରେଇଥାନ୍ତି।
ଶୁଣିଲୁ, ବର୍ତ୍ତମାନ ଆମେ ତ ଯାତ୍ରା କରୁଛୁ, ଟ୍ରେନ୍ ଆଜମୀର ପୁରୀ ଯାତ୍ରା କରୁଛୁ, ଆମକୁ ବହୁତ ଡର ଲାଗୁଛି, ଆମେ ବହୁତ ଭୟରେ ଯାଉଛୁ। ବର୍ତ୍ତମାନ ଏ କେମିତି କ'ଣ ଘଟିଲା ଆମେ ଜାଣିପାରୁନୁ। ଏଇଟା ଦାୟିତ୍ୱ ମାନେ ଡ୍ରାଇଭରଙ୍କର ଦାୟିତ୍ୱହୀନତା ନା ଟେକ୍ନିସିଆନର ଦାୟିତ୍ୱହୀନତା ନା ରେଲବାଇ ବିଭାଗର ଇଏ, ମାନେ ଆମେ କିଛି ବୁଝିପାରୁନୁ। ଏ କ'ଣ ଉଚିତ ପଦକ୍ଷେପ ନେବା ଦରକାର। ରେଲବାଇ ଭିତରେ କିଛି ଦାୟିତ୍ୱହୀନତା ରହୁଛି, ନହେଲେ ଏଭଳି ଘଟଣା ଘଟନ୍ତାନି। ଆମେ ବର୍ତ୍ତମାନ ଏତେ ବାଟ ଯାତ୍ରା କରୁଛୁ, ବାରମ୍ବାର ବାହାରକୁ ଆସୁଛୁ, ଆମେ କାର୍ଯ୍ୟ କରୁଛୁ, ବାହାରେ କାମ କରୁଛୁ, ଯେହେତୁ ବାରମ୍ବାର ଆସୁଛୁ, ଆମକୁ ଡର ଲାଗୁଛି କେମିତି କ'ଣ ଯିବୁ। ଏଇଟା ତ ପୁରା ଦାୟିତ୍ୱହୀନତା ରେଲବାଇ ବିଭାଗର, ଏଇଟା ପୁରା ଦାୟିତ୍ୱହୀନତା। ଏଭଳି କେବେ ସମ୍ଭବ ନୁହଁ। ବିନା ଇଞ୍ଜିନରେ 15 କିଲୋମିଟର 30 କିଲୋମିଟର ଗାଡ଼ି ଗଡ଼ିବା କେବେ ସମ୍ଭବ ନୁହଁ।
दो अर्जेंट मीटिंग कर दिया है और जीएम साहब भी नेक्स्ट गाड़ी में, नेक्स्ट अवेलेबल गाड़ी में तुरंत टिटलागढ़ पहुंच जाएंगे। उसके बाद हमारा जे ग्रेड कमिटी, एक इंक्वायरी कमिटी भी नॉमिनेट किया था डीआरएम साहब ने, वो कमिटी भी पहुंचेंगे तुरंत, वो कमिटी में भी इंक्वायरी करेंगे। लोको पायलट और असिस्टेंट लोको पायलट वो दोनों को सस्पेंशन किया था और 3 CNW staff था, वो तीन वो इंसिडेंट में इन्वॉल्व था, उनका 3 स्टाफ को सस्पेंड किया था अभी तक। और फर्दर इंक्वायरी करने के बाद मालूम होगा किसका ऊपर रिस्पॉन्सिबिलिटी फिक्स करना है और क्या करना है एडमिनिस्ट्रेशन सेफ्टी के बारे में और क्या सेफ्टी प्रिकॉशंस लेना है।